ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଜୋତାରେ ମାଡ଼ ଖାଇବେ କି ମହମ୍ମଦ ସାମି? ହଁ ଦର୍ଶକ ବନ୍ଧୁ, କାହିଁକି ଓ କିଏ ଜୋତାରେ ମାଡ଼ ଦେବ ମହମ୍ମଦ ସାମିକୁ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଆପଣ ଯଦି ମହମ୍ମଦ ସାମିଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ପ୍ରାୟ ଚର୍ଚ୍ଚାରେ ରହିଥାନ୍ତି। ସାମି ହସିନା ଜାହାଙ୍କୁ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ଦୁହେଁ ପରସ୍ପରକୁ ଛାଡ଼ପତ୍ର ଦେଇଛନ୍ତି। ଉଭୟ ଦମ୍ପତିଙ୍କର ଗୋଟିଏ ଝିଅ ଅଛି, ଯାହାର ନାମ ଆୟାରା। ବର୍ତ୍ତମାନ ମହମ୍ମଦ ସାମି ତାଙ୍କ 6 ବର୍ଷର ଝିଅ ଆୟରାଙ୍କୁ ଭେଟିବାକୁ ଆସିଛନ୍ତି। ଆୟରା ତାଙ୍କ ମା ହସିନାଙ୍କ ସହ ରୁହନ୍ତି। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ହସିନା ଜାହାଁ ଏହି ସୂଚନା ଦେଇଛନ୍ତି। ଏଥିସହିତ ସେ ନିଜ ରାଗ ପ୍ରକାଶ କରିଛନ୍ତି। ହସିନା ଜାହାନ ସୋସିଆଲ ମିଡ଼ିଆରେ ପୋଷ୍ଟରେ ଲେଖିଛନ୍ତି, "ଭଗବାନଙ୍କୁ ଧନ୍ୟବାଦ, ବେବୋ ଶେଷରେ ମୋ ଝିଅକୁ ଭେଟିବାକୁ ଆସିଛନ୍ତି ଏବଂ ଆଲ୍ଲା ମୋ ଝିଅକୁ ପ୍ରତ୍ୟେକ ଶତ୍ରୁ ଏବଂ ମନ୍ଦ ଆଖିରୁ ରକ୍ଷା କରନ୍ତୁ। 6 ବର୍ଷ ପରେ ତାଙ୍କ ଝିଅ କଥା ମନେ ପଡ଼ିଛି। ମୁଁ ଏପର୍ଯ୍ୟନ୍ତ ସବୁକିଛି ସହିକି ଅଛି। ମୁଁ ଭାବୁଛି ସାମି ସୁଧୁରି ଯିବେ, କିନ୍ତୁ ସେ ମୋ ଝିଅକୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଲ୍ଲା ସବୁକିଛିର ହିସାବ ଦେବେ। ସବୁକିଛି ମୋ ହାତରେ ଥିଲେ ମୁଁ ଜୋତାରେ ପିଟନ୍ତି। ମୁଁ ଅପେକ୍ଷା କରି ରହିଛି, ଆଉ ବେଶୀ ଦିନ ବାକି ନାହିଁ।